ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତିଲେ ମା ପୁଅ। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ 6 ନମ୍ବର ୱାର୍ଡର ଖୋସାଲପୁର ନିକଟସ୍ଥ ବ୍ରିଜ ଉପରେ ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ପଲସର ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଯୁବକ ଜଣକ ଏବଂ ତାଙ୍କ ମା ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଯୁବକ ଜଣକଙ୍କ ନାଁ ପଟାୟତ ପାତ୍ର ଥିବାବେଳେ ତାଙ୍କ ଘର ସୁକିନ୍ଦା କାଦୁଅବନ୍ଦୀ ଗ୍ରାମରେ ବୋଲି ଜଣାପଡ଼ିଛି।
ଭାଇ, କ'ଣ ଆପଣଙ୍କ ନାଁଟା କହିଲେ?
ପତିତ ପାତ୍ର, ଘର କାଦୁଅବନ୍ଦୀ, ବ୍ଲକ ସୁକିନ୍ଦା, ପୋଷ୍ଟ କାଙ୍କଡ଼ବାଲ। ମୁଁ ଆସୁଥିଲି ନାନୀ ଘର ଘରକୁ, କୋଶନପୁର ଆସିଥିଲି। ତାପରେ ମାଆକୁ ସେଠି ଛାଡ଼ିକିନା ମୁଁ ଯାଉଥିଲି ମାଆର ମେଡ଼ିସିନ ପାଇଁ ଯାଜପୁର। ତ ଗଲାବେଳେ ମୋତେ ଗୋଟେ ବସ୍ ବାଲା ପଛଆଡ଼ୁ ଧକ୍କା ଦେଇଛି। ଆଉ
କ'ଣ କ୍ଷତି ହେଇଛି କ'ଣ ଆପଣଙ୍କର?
ମୋର କିଛି ହେଇନି, ଗାଡ଼ିର ବହୁତ କ୍ଷତି ହେଇଛି। ବସ୍ ଡ୍ରାଇଭର ବହୁତ ପିଇଥିଲେ। ମୁଁ ତାଙ୍କୁ ରଖେଇଲି କି ରୁହ ରୁହ ରୁହ, ସେ 2 କିଲୋମିଟର ମୋ ଗାଡ଼ି ଘୋଷାଡ଼ିକି ଆଣିଛନ୍ତି।
2 କିଲୋମିଟର ଗାଡ଼ି ଘୋଷାରିକି ଆଣିଛନ୍ତି। ଆଉ କ'ଣ ହେଇଛି କୁହନ୍ତୁ?
ଆଉ କିଛି ମୋର ହେଇନି।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ?
ମା ଆଉ ଝିଅ ଥିଲେ।
କାହାର କିଛି କ୍ଷତି ହେଇନି?
ପଟାୟତ ତାଙ୍କ ମାଆଙ୍କୁ ଧରି ମାଆଙ୍କ ଔଷଧ ନିମନ୍ତେ ଯାଜପୁର ରୋଡ଼ ବାହାରିଥିଲେ। ଯିବା ବାଟରେ ପଛପଟୁ ଏକ ବସ୍ ଧକ୍କା ଦେଇଥିଲା। ଫଳରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ସୂଚନା ପାଇଁ ଯାଜପୁର ରୋଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଯାଜପୁରରୁ ପ୍ରସାଦ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଯେଉଁ ଦୁର୍ଘଟଣା ହେଇଛି, ସେ ବାହାର ପିଲା ଜଣେ ବାଇକ୍ ନେଇକି ଯାଉଥିଲେ, ତ ତାଙ୍କ ବାଇକ୍ ଉପରୁ ପଛପଟୁ ଜଣେ ବସ୍ ଆଣି ଚଢ଼େଇଦେଲେ। ମୁଁ ଦେଖିବାକୁ ପାଇଲି ଯେଉଁ ସେ ବସ୍ ଡ୍ରାଇଭର ବି ବହୁତ ମଦ ପିଇଛନ୍ତି। ତେଣୁ ସମସ୍ତ ଭାଇମାନଙ୍କୁ କହୁଛୁ, ଯେଉଁମାନେ କି ବସ୍ ଫାସ୍ ଲଗେଇଛନ୍ତି ପ୍ଲାଣ୍ଟରେ ଆମର, ସେମାନେ ଗୋଟେ ମଦୁଆ ଡ୍ରାଇଭର ଦେଖିକି ଦିଅନ୍ତୁନି। ଆଉ ଏଠି ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ, ଆମେ ବି ନିଜେ ବାଇକ୍ ଚଲେଇକି ଆସିବାକୁ ଡର ମାଡ଼ୁଛି, କାରଣ ସନ୍ଧ୍ୟା ପରେ ଏପଟେ ଚୋରର ପ୍ରଦେବ ଏତେ ହେଲାଣି କି ଯେ ବାଇକ୍ ବି ଛଡ଼େଇକି ନେଇଯାଉଛନ୍ତି। ବାଇକ୍, ମୋବାଇଲ ତ ପ୍ରତି ରାତି ଛଡ଼େଇକି ନେଇଯାଉଛନ୍ତି।
କ'ଣ ଦାବି ରହୁଛି କ'ଣ ସ୍ଥାନୀୟ
ତେଣୁ ଆମେ ପୋଲିସ ପ୍ରଶାସନକୁ ଏତିକି ଦାବି କରୁଛୁ, ଆଉ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଯେମିତି ଜନସାଧାରଣ ଖୁସିରେ ରହିବେ। ଟିକେ ଆପଣ କୋଅପରେଟ୍ କରନ୍ତୁ, ପେଟ୍ରୋଲିଂ କରନ୍ତୁ, ଆଉ ଏଇ ଚୋର ଦାୟରୁ ଆମକୁ ରକ୍ଷା କରନ୍ତୁ। ଏ ମଦୁଆ ଫଦୁଆ ଡ୍ରାଇଭରମାନଙ୍କୁ ଯେଉଁମାନେ ଗାଡ଼ି ଦେଉଛନ୍ତି ଚଲେଇବାକୁ, ସେମାନଙ୍କ ଉପରେ ଟିକେ କଡ଼ା ନଜର ରଖନ୍ତୁ।